ନମସ୍କାର, ଆଉ ଏକ ସତେଜ ଏବଂ ଶୁଭ ସକାଳ ସହ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ଆଜି ଆମର ପ୍ରଣାମ ଓଡ଼ିଶାର ଖାସ୍ ଅତିଥି ଅଛନ୍ତି। ସେ ଅତିଥି ହେଉଛନ୍ତି ସଂଗୀତ ଆଚାର୍ଯ୍ୟ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥି ଏବଂ ତାଙ୍କ ସହିତ ତାଙ୍କ ସହଧର୍ମିଣୀ କ୍ରିଷ୍ଣା ଶତପଥି ଆଜି ଆମ ସହିତ ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର ପ୍ରଣାମ ଓଡ଼ିଶାକୁ। ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ ଏବଂ ନମସ୍କାର। ସାର୍, ସବୁଠାରୁ ବଡ଼ କଥା ହେଉଛି ଆମେ ଆପଣଙ୍କୁ ଆଜି ପାଇଛୁ, ଆମର ଭାଗ୍ୟ। ଆପଣ ଆଜି ପ୍ରଣାମ ଓଡ଼ିଶାରେ ଆସିଛନ୍ତି, ଅତିଥି ହେଇଛନ୍ତି। ହିନ୍ଦୁସ୍ତାନୀ ଭୋକାଲକୁ ଆଜି ଯେଉଁଠି ଆମେ ଦେଖୁଛୁ, ନିଶ୍ଚିତ ରୂପେ ଆପଣ ତାର ଗୋଟେ ଗୁରୁ ଦାୟିତ୍ୱ ସମ୍ଭାଳିଛନ୍ତି ଓଡ଼ିଶା ପାଇଁ କହିବା ପାଇଁ ଗଲେ ତ। ନିଶ୍ଚିତ ରୂପେ ଆପଣ ଉଭୟ ଅଛନ୍ତି ଆମ ସହିତ ଏବଂ ଆମେ ଆଜି ପ୍ରଣାମ ଓଡ଼ିଶା ଆରମ୍ଭ କରିବା, ଆପଣଙ୍କ ସହିତ କଥା ବି ହେବୁ, ଆପଣଙ୍କର ସଙ୍ଗୀତ ଯାତ୍ରା ବିଷୟରେ କଥା ହେବୁ। କିନ୍ତୁ ଯଦି ଚାହିଁବୁ ଆମେ ପ୍ରଥମେ ଗୋଟେ ମ୍ୟୁଜିକ୍ରୁ ଆରମ୍ଭ ହଉ, ତାହେଲେ କିଛି ଭୁଲ ହେବନି ବୋଧେ ମୁଁ ଭାବୁଛି।
ନିଶ୍ଚିତ ଭାବରେ ସଙ୍ଗୀତଜ୍ଞର ପରିଚୟ ଆଗ ତାର ସଙ୍ଗୀତ। ଠିକ୍ ଅଛି। ମୁଁ ହେଉଛି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତର ଶିଳ୍ପୀ।
ଆଜ୍ଞା।
ଏ ସଙ୍ଗୀତ ମୁଁ ଶିକ୍ଷା ଲାଭ କରିଛି ମୋର ପରମ ପୂଜ୍ୟ ଗୁରୁଜୀ ପଣ୍ଡିତ ଡକ୍ଟର ଦାମୋଦର ହୋତା, ଓଡ଼ିଶାର ସବୁଠାରୁ ବରିଷ୍ଠ ଶାସ୍ତ୍ରୀୟ ସଙ୍ଗୀତଜ୍ଞ, ସଙ୍ଗୀତ ବିଦ୍ୱାନ, ଉଡ୍ର ପଦ୍ଧତୀୟ ସଙ୍ଗୀତର ସ୍ରଷ୍ଟା ଆଉ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସେ ପୂର୍ବତନ ଅଧ୍ୟକ୍ଷ ଥିଲେ।
ଆଜ୍ଞା।
ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ଥିଲି। 1974ରୁ 1980 ମସିହା ପର୍ଯ୍ୟନ୍ତ ମୁଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସେଠି ଶିକ୍ଷା ଲାଭ କରିଛି। ତାଙ୍କରି ଗାଇଡ଼ଲାଇନରେ ମୁଁ ସଙ୍ଗୀତ ଶିକ୍ଷା କରିଛି। 1980ରୁ 81 ପର୍ଯ୍ୟନ୍ତ ମଧ୍ୟ ମୁଁ ନ୍ୟାସନାଲ୍ ସ୍କଲାରସିପ୍ ପ୍ରଥମେ ଓଡ଼ିଶାର ଛାତ୍ର ହିସାବରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ରେ ମୁଁ ଲାଭ କରିଥିଲି।
ଆଜ୍ଞା।
ଏବଂ ପରେ ପରେ ରମାଦେବୀ ମହିଳା ମହାବିଦ୍ୟାଳୟରେ ସଙ୍ଗୀତ ବିଭାଗରେ ଅଧ୍ୟାପନା କରି ଏବେ 1913 2013ରୁ ମୁଁ ଅବସର ଗ୍ରହଣ କରିଛି ଏବଂ
14 14।
2014ରୁ ଅବସର ଗ୍ରହଣ କରିଛି। ବର୍ତ୍ତମାନ ମୁଁ ଶ୍ରୀ ଶ୍ରୀ ୟୁନିଭର୍ସିଟି, ରବିଶଙ୍କର ୟୁନିଭର୍ସିଟିରେ ଗେଷ୍ଟ ଫ୍ୟାକଲ୍ଟି ରୂପେ କାର୍ଯ୍ୟରତ। ମୁଁ ପ୍ରଥମେ ଗୋଟେ ସକାଳର ରାଗ ଆପଣମାନଙ୍କୁ ଶୁଣାଉଛି ଅତି ସଂକ୍ଷେପରେ। ଏ ରାଗର ନାଁ ହେଉଛି ପ୍ରଣବେନ୍ଦ୍ର ମଧ୍ୟମ। ଆକୁ ଅହିର ଲଲିତ ନାମରେ ସମସ୍ତେ ଜାଣନ୍ତି। ଏଇ ଯେଉଁ ସଙ୍ଗୀତଟି ମୁଁ ଗାନ କରୁଛି, ଏ ରାଗର ସ୍ରଷ୍ଟା ଥିଲେ ଆମର ପରମ ପୂଜ୍ୟ ଦାଦା ଗୁରୁଜୀ, ଜ୍ୟେଷ୍ଠ ଗୁରୁଜୀ, ସିଏ ଭାରତବର୍ଷର ମହାନ ସଙ୍ଗୀତ ମାର୍ତ୍ତଣ୍ଡ ପଦ୍ମଶ୍ରୀ ପଣ୍ଡିତ ଓଙ୍କାରନାଥ ଠାକୁର। ତାଙ୍କର ଏ ରାଗ ସେ ସ୍ରଷ୍ଟା କରିଥିଲେ। ତାଙ୍କର ଶିଷ୍ୟ ଯିଏକି ଆମର ଦାଦା ଗୁରୁଜୀ ହେବେ, ସେ ସୃଷ୍ଟି କରିଛନ୍ତି ଯେଉଁ ସଙ୍ଗୀତ ରଚନା କରିଛନ୍ତି, ସେହି ସଙ୍ଗୀତ ମୁଁ ଶୁଣାଉଛି। ଭାବରଙ୍ଗ ନାମରେ ସେ ପରିଚିତ, ପଣ୍ଡିତ ବଲବନ୍ତ ରାୟ ଭଟ୍ଟ ଭାବରଙ୍ଗ ନାଦ ମହର୍ଷି ରୂପେ ପରିଚିତ। ତାଙ୍କରି ସଙ୍ଗୀତ ମୁଁ ଗାନ କରୁଛି।
स्वभाव रंग रंगाया, स्वभाव रंग रंगाया, जो आत्म अनुभव पाया, जो आत्म अनुभव पाया, जो आत्मा अनुभव पाया, अनुभव पाया, पाया, भाव रंग रंगाया, स्वभाव रंग, स्वभाव रंग रंगाया, हाँ रंगाया, हो रंगाया, हो रंगाया, भाव रंग रंगाया, स्वभाव रंग रंगाया। सार शब्द जहाँ अंतर राचा, सार शब्द गही अंतर राखा, मोर तोर तजी माया, मोर तोर तजी माया। प्रेम भक्ति रस पीकर तन मन, प्रेम भक्ति रस, आ प्रेम भक्ति रस पीकर तन मन, मन में राम रमाया, मन में राम रमाया, भाव रंग स्वभाव रंग रंगाया, हाँ रंगाया, हो रंगाया, रंगाया, स्वभाव रंग, भाव रंग। मा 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 ग म द म म द ने ध म द ने ध ध ने रे सा ध ने रे ग म ग रे सा ने रे ने धा ने धा धा म द ने ध ने धा म द ने ध म ध म ग म म ध म ने ध म सा ने ध म रे सा ने ध ने ध म ध म म ग रे ग म रे सा।
ନିହାତି, ଖୁବ ସୁନ୍ଦର, ଖୁବ ସୁନ୍ଦର।
भाव रंग रंगाया, स्वभाव रंग रंग, भाव रंग, भाव रंग रंगाया, भाव रंग, भाव
ଆଜ୍ଞା, ଖୁବ ସୁନ୍ଦର, ଖୁବ ସୁନ୍ଦର ସାର୍। ଆଉ ଆମେ ମଧ୍ୟ ନିହାତି
ବହୁତ ସୁନ୍ଦର।
रंग
ଶୁଭଲକ୍ଷ୍ମୀ ଏବଂ ମୁଁ ଆଜି ସକାଳର ସମୟ ମଧ୍ୟ
ହଁ
रंगाया।
ଆପଣ ପୁରା ଏକଦମ ତାଜା କରିଦେଇଛନ୍ତି। ଏତେ ସୁନ୍ଦର ଏଇ ଯୋଉ ରାଗଟି ଥିଲା। ଆମେ ଆଗକୁ ହଁ
ସାର୍, ଏଇଟା ରାଗ ସକାଳ।
ପ୍ରଣବେନ୍ଦ୍ର ମଧ୍ୟମ ରାଗର ନାଁ, ଏ ସକାଳ ସମୟର ରାଗ।
ଆଜ୍ଞା ଆଜ୍ଞା,
ହଁ,
ଏ ରାଗର ନାଁ ହେଉଛି ଅହିର ଲଳିତ ନାମରେ ପରିଚିତ।
ମାନେ ମନରେ ଗୋଟେ ଶାନ୍ତି ମଧ୍ୟ ଆସିଯାଉଛି ଏଇ ଯୋଉ ରାଗଟି ଆମେ ଶୁଣିବା ପରେ।
ହଁ, ଏ ରାଗ ଏଇ ଯେଉଁ ରଚନାଟି ମଧ୍ୟ, ଏ ରଚନାଟି ବହୁତ ଉଚ୍ଚକୋଟୀର ରଚନା।
ଆଜ୍ଞା, ହଁ, ଆଜ୍ଞା ଆଜ୍ଞା,
ଯିଏ ତାକୁ ରଚୟିତା ଯିଏ କରିଛନ୍ତି ସେ ଆମର ପରମ ପୂଜ୍ୟ ବଡ଼େ ଗୁରୁଜୀ ନାଦ ମହର୍ଷି ପଣ୍ଡିତ ବଲବନ୍ତ ରାୟ ଭଟ୍ଟ ଭାବରଙ୍ଗ।
ନିହାତି, ହଁ, ଆଜ୍ଞା ଠିକ୍ ଅଛି ସାର୍, ବହୁତ ସୁନ୍ଦର ଏଇ ଯେଉଁ ସକାଳର ରାଗଟି ଥିଲା ଏବଂ ଏଇ ରାଗ ଶୁଣିବା ପରେ ନିହାତି ରୂପେ ସମସ୍ତଙ୍କ ଭିତରେ ଗୋଟେ ଶାନ୍ତ ଜାଗ୍ରତ ହୋଇଛି ଏବଂ ସମସ୍ତେ ବେଶ ଶାନ୍ତ ମଧ୍ୟ ହୋଇଛନ୍ତି, ପରିବେଶଟି ମଧ୍ୟ ଏକଦମ ଶାନ୍ତ ହୋଇଯାଇଛି। କଥା ହେବା କିନ୍ତୁ ସାର୍ ଆରମ୍ଭ କରିବା ଆପଣଙ୍କର ସେଇ ଛୋଟ ବେଳରୁ। ଛୋଟ ବେଳରୁ ହିଁ ଆପଣ ମାନେ କେମିତି ସଙ୍ଗୀତ ପ୍ରତି ଆପଣଙ୍କର ଦୁର୍ବଳତା ବା ଏ ଯେଉଁ ଭଲ ପାଇବା କେମିତି ଆରମ୍ଭ ହେଲା?
ବାଲ୍ୟକାଳରୁ ମୋର ସଙ୍ଗୀତ ପ୍ରତି ବହୁତ ରୁଚି ଥିଲା, କାରଣ ମୋର ପିତା ସେ ମଧ୍ୟ ଗାୟକ ଥିଲେ।
ଆଜ୍ଞା।
ସେ ଶାସ୍ତ୍ରୀୟ ସଙ୍ଗୀତରେ ବି ତାଙ୍କର ରୁଚି ଥିଲା, ଶାସ୍ତ୍ରୀୟ ସଙ୍ଗୀତ ବି ଶିଖିଥିଲେ, ଓଡ଼ିଶୀ ସଙ୍ଗୀତ ବି ଗାୟନ କରୁଥିଲେ। ଆଉ ମୋର ଜେଜେମା ଯିଏ, ସିଏ ମଧ୍ୟ ସଙ୍ଗୀତ ବହୁତ ଗାୟନ କରନ୍ତି। ସେ ଜେଜେମାଙ୍କର ବହୁତ ପ୍ରେରଣା ମୋର ବାଲ୍ୟକାଳରୁ ଥିଲା।
ଆଚ୍ଛା,
ସେ ସଙ୍ଗୀତକୁ ବହୁତ ଭଲ ପାଆନ୍ତି। ତେଣୁ ସଙ୍ଗୀତଟି ଯେଉଁଠି ବାଜେ ବା ଯେଉଁଠି ଶୁଣେ, ଯେଉଁଠି ବାଜିଲା ଆକାଶବାଣୀରେ, ଅଲ୍ ଇଣ୍ଡିଆ ରେଡ଼ିଓରେ ଯେତେବେଳେ ସଙ୍ଗୀତ ଶିଳ୍ପୀମାନେ ଗାୟନ କରନ୍ତି, ସେ ସଙ୍ଗୀତ ମୋତେ ଟାଣେ। ମୁଁ ସଙ୍ଗୀତ ଶୁଣିବା ପାଇଁ।
ତ ଆମେ ମୋଟାମୋଟି କହିପାରିବା କି ପୁରା ସଙ୍ଗୀତ ପରିବାରରୁ ହିଁ ଆପଣଙ୍କର ଜନ୍ମ।
ହଁ, ମୋର ଭଉଣୀ ଜଣେ ସଙ୍ଗୀତ ଗାୟନ କରୁଥିଲେ, ମୋର ବଡ଼ବାପା ମଧ୍ୟ ସଙ୍ଗୀତ ଶିଳ୍ପୀ ଥିଲେ, ଆଉ ଫାଦର ତ ନିଜେ ସଙ୍ଗୀତ ଗାୟନ କରୁଥିଲେ, ମୋ ଗ୍ରାଣ୍ଡ ମଦର ମଧ୍ୟ ସଙ୍ଗୀତ ଗାୟନ କରୁଥିଲେ। ତେଣୁ ସମସ୍ତଙ୍କର ପ୍ରଭାବ ଥିଲା, ଯାହାଫଳରେ ସଙ୍ଗୀତ ପ୍ରତି ମୋର ରୁଚି ଥିଲା।
ନିଶ୍ଚିତ ରୂପେ ଆପଣ ଗୋଟେ ସଙ୍ଗୀତ ପରିବାରରୁ ଆସିଥିଲେ, ଆପଣଙ୍କୁ କୌଣସି ଅସୁବିଧା ହେଇନାହିଁ। ମ୍ୟାଡ଼ାମ୍, ଆପଣ ବହୁତ ଭଲ ପାଆନ୍ତି ଏଇ ମ୍ୟୁଜିକକୁ ଏବଂ ଆପଣଙ୍କର ଜର୍ଣ୍ଣି ଯେତେବେଳେ ଆରମ୍ଭ ହେଲା, କେମିତି ଆପଣଙ୍କର ରୁଚି ବଢ଼ିଲା ସଙ୍ଗୀତ ପ୍ରତି ଏବଂ ଆପଣ ବି ଚାହିଁଲେ କି ଏଇ ସଙ୍ଗୀତ ଲାଇନରେ ଆସିବେ ବୋଲି?
ମୋର ବି ବହୁତ ସଙ୍ଗୀତ ପ୍ରତି ଦୁର୍ବଳତା, କାରଣ ମୁଁ ବି ସ୍କୁଲରେ ଗାଉଥିଲି ଗୀତ। କ୍ରିଷ୍ଣା ବୋଲି କହିଲେ ସଙ୍ଗୀତ ପାଇଁ ହିଁ ମୋର ପରିଚୟ ଥିଲା। ଆଜି ମଧ୍ୟ ମୋର ଯେଉଁ ଟିଚର୍ ମାନେ ସେମାନେ ଜାଣନ୍ତି ଯେ କ୍ରିଷ୍ଣା ବୋଲି କହିଲେ ମୋର ସଙ୍ଗୀତ ପାଇଁ ମୋର ପରିଚୟ ଥିଲା, ଅନ୍ୟାନ୍ୟ ସୋସିଆଲ ୱାର୍କ ଛଡ଼ା।
ଆଜ୍ଞା।
କିନ୍ତୁ କ୍ରିଷ୍ଣା କହିଲେ ସଙ୍ଗୀତ ହିଁ, ମାନେ ଯେଉଁଠି ଯାହା ହେଲା ମାନେ କ୍ରିଷ୍ଣାକୁ ଡକାଯାଉ। ତେଣୁ ମୋର ମଧ୍ୟ
ମୋର ପିତା ପଣ୍ଡିତ ଦୁର୍ଜନ ଶତପଥି, ସେ ମଧ୍ୟ ଉତ୍ତମ ଗାୟକ ଥିଲେ ଆମ ଅଞ୍ଚଳରେ।
ଆଜ୍ଞା।
ଆମ ଘରଟା ହେଉଛି ଭବାନୀପୁର ଶାସନ, ବରୀ ରାମଚନ୍ଦ୍ରପୁର, ଯାଜପୁର ଜିଲ୍ଲାର। ତେଣୁ ସେ ପିତାଙ୍କର ପ୍ରେରଣା ମୋର ବାଲ୍ୟକାଳରୁ ଥିଲା ଏବଂ ପରବର୍ତ୍ତୀ ସମୟରେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ମୋର ବହୁତ ରୁଚି ଥିଲା, ଯାହାଫଳରେ କି ମୁଁ ସୌଭାଗ୍ୟ ବଳରେ ଆମର ପରମ ପୂଜ୍ୟ,
ଆଜ୍ଞା। ଆଜ୍ଞା। କାହିଁକିନା ଜେଜେମା ଏବଂ ବାପାଙ୍କ ଠାରୁ ଆପଣ ସେଇ ପ୍ରେରଣା ବୋଧେ ପାଇଥିଲେ, କାହିଁକିନା ତାଙ୍କୁ ଦେଖି ଆପଣ ଯେତେବେଳେ ବଡ଼ ହେଉଥିଲେ ସଙ୍ଗୀତ ପ୍ରତି ଆପଣଙ୍କ ରୁଚି ସେତିକି ବଢ଼ୁଥିଲା।
ହଁ ହଁ, ସେତିକି ବଢ଼ୁଥିଲା।
ମ୍ୟାଡ଼ାମ୍, ଆପଣଙ୍କର ପ୍ରେରଣା କିଏ?
ମା, ମୋ ମାଆଙ୍କର, ମା ଗୀତ ଗାଉଥିଲେ, ମାଆଙ୍କ ପାଖରେ ହାରମୋନିୟମ ସେତେବେଳେ ସମୟରେ ବହୁତ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ମଧ୍ୟ ଘରେ ଥିଲା।
ମାନେ ମାଆଙ୍କ ଠାରୁ ହିଁ
ମା ଗାଉଥିଲେ, ଭଉଣୀମାନଙ୍କର ଟିକେ ବଡ଼ ଭଉଣୀମାନେ ଆମର ମଧ୍ୟ ଗୀତ ଗାଉଥିଲେ। ଆଉ ତେଣୁକରି ଘରୁ ହିଁ ଆମର ସଙ୍ଗୀତ ହିଁ ସମସ୍ତେ ଭାଇମାନେ ମଧ୍ୟ ଟିକେ ସେଇ କଳା ପ୍ରତି ସମସ୍ତଙ୍କ ରୁଚି।
ତ ମୋଟାମୋଟି ଆମେ କହିପାରିବା ସାର୍ ଏବଂ ମ୍ୟାଡ଼ାମ୍ ଦୁଇ ଜଣ ହିଁ ଆପଣ ପୁରା ସଙ୍ଗୀତ ପରିବାରରୁ ହିଁ।
ହଁ
ଯଦିଓ କେହି ଆମର ପ୍ରଫେସନାଲି ସେମିତି ମ୍ୟୁଜିକ୍ କରିନାହାନ୍ତି ଘରେ, କିନ୍ତୁ
ହଁ, କିନ୍ତୁ ଗୀତକୁ ଭଲ
ସଙ୍ଗୀତ ପ୍ରତି
ସଙ୍ଗୀତ
ପାଆନ୍ତି।
ରୁଚି ଥିଲା।
ହଁ,
କଳା ସମସ୍ତଙ୍କ ପାଖରେ ଅଛି ଆଉ ସମସ୍ତେ ବହୁତ ଭଲ ପାଆନ୍ତି ଯେ ସଙ୍ଗୀତ।
ତ କୋଉଠି ନା କୋଉଠି ମ୍ୟାଡ଼ାମ୍ ଆମେ କହିପାରିବା ସାର୍ ମ୍ୟାଡ଼ାମ୍ କି ସଙ୍ଗୀତ ହିଁ ଆପଣଙ୍କ ଦୁଇ ଜଣଙ୍କୁ ଯୋଡ଼ିଛି।
ହଁ, ନିଶ୍ଚିତରେ ଯୋଡ଼ିଛି। ଆଉ
ସିଏ ତ ଉପରବାଲାଙ୍କ ମର୍ଜି।
ଭଗବାନଙ୍କର ଇଚ୍ଛାରେ ସବୁ ସଂସାର ପରିଚାଳିତ। କାହାକୁ ଯୋଡ଼ିବେ, କାହାକୁ କାହା ସହିତ କାହାର ସମ୍ପର୍କ ରହିବ, ସେ ତ ଈଶ୍ୱରଙ୍କର ଇଚ୍ଛା ସବୁ।
ଆଜ୍ଞା।
ନିଶ୍ଚିତ ଆମେ ଆପଣ ହଁ
ମ୍ୟାଡ଼ାମ୍ ଗୀତ ଗାଉଥିଲେ, ମ୍ୟାଡ଼ାମ୍ ତାଙ୍କ ଯୁବ କଣ୍ଠଶିଳ୍ପୀ ଥିଲେ, ଯୁବବାଣୀର ଶିଳ୍ପୀ ଥିଲେ, ତାପରେ ଆକାଶବାଣୀର ମଧ୍ୟ ଶିଳ୍ପୀ ଥିଲେ ଲଘୁ ସଙ୍ଗୀତରେ।
ମାଆଙ୍କ ଠାରୁ ଆପଣ ପ୍ରେରଣା ପାଇଛନ୍ତି, କିଛି ନା କିଛି ସଙ୍ଗୀତ ତ ଆପଣଙ୍କ ପରିବାରରୁ ହିଁ ଆପଣ ପାଇଛନ୍ତି, ଯଦିଓ ପ୍ରଫେସନାଲ ନୁହଁ। ତ ଆମେ ବି ଚାହିଁବୁ ଆପଣଙ୍କ କଣ୍ଠରୁ ଗୋଟେ ସେମିତି ସଙ୍ଗୀତ ଆଜି ଶୁଣିବା ପାଇଁ।
କିନ୍ତୁ ଆପଣଙ୍କର ଏଇଟା ନନ୍ଦିଘୋଷ ଟିଭି, ତେଣୁ ମୁଁ ମୋର ଜଗନ୍ନାଥଙ୍କ ଭଜନ ଗୋଟେ ଗାଇବି, ଯେଉଁଟା ସାର୍ଙ୍କ ସ୍ୱର।
ଆଜ୍ଞା। ଆଜ୍ଞା।
ବିଶେଷ କରି ମୁଁ ଏମିତି ସାର୍ ସ୍ୱର କରନ୍ତି, ମୁଁ ହିଁ ଗାଏ।
ଏଇ ଯେଉଁ ଗୀତଟି ସେ ଗାନ କରୁଛନ୍ତି, ତା ରଚନା କରିଛନ୍ତି ଡକ୍ଟର ସଞ୍ଜୟ କୁମାର ଶତପଥି, ଡକ୍ଟର ସଞ୍ଜୟ ଶତପଥି ତାର ସେ ରଚନା କରିଛନ୍ତି ସେ।
ଡକ୍ଟର ସଞ୍ଜୟ,
ଆଜ୍ଞା।
ଆଉ ଏଇଟା ମୋର ସ୍ୱର ଦେଇଛି। ଆଉ ମହାବାହୁ
ଏତିକି କରୁଣା ହେଉ।
ଏତିକି କରୁଣା ହେଉ।
ମହାବାହୁ ମହାବାହୁ ଏତିକି କରୁଣା ହେଉ, ଏତିକି କରୁଣା ହେଉ। ମୁଦିଲା ଆଖିରେ ତୁମକୁ ଚିନ୍ତିଲେ, ମୁଦିଲା ଆଖିରେ ତୁମକୁ ଚିନ୍ତିଲେ, ଦରଶନ ମିଳୁଥାଉ। ମହାବାହୁ ମହାବାହୁ, ଏତିକି କରୁଣା ହେଉ, ଏତିକି କରୁଣା ହେଉ। କାଳେ କିଏ ପାଦ ଦେବ ବୋଲି ଛୁଇଁ, ଲୁଚାଇଛ ପାଦ ଜଗତ ଗୋସାଇଁ। କାଳେ କିଏ ପାଦ ଦେବ ବୋଲି ଛୁଇଁ, ଲୁଚାଇଛ ପାଦ ଜଗତ ଗୋସାଇଁ। ଛଅ ଛୁଆରେ ମୁଁ ଛୁଆ ହୋଇଥାଇ, ପାଦ ଛୁଇଁବାର ହାତ ମୋର କାହିଁ। ଛଅ ଛୁଆରେ ମୁଁ ଛୁଆ ହୋଇଥାଇ, ପାଦ ଛୁଇଁବାର ହାତ ମୋର କାହିଁ। କରୁଣା କଣାରେ ଆଶା କରିଅଛି, କରୁଣା କଣାରେ ଆଶା କରିଅଛି, ଊଣା ନ କରିବ ଆଉ। ଏତିକି କରୁଣା ହେଉ, ଏତିକି କରୁଣା ହେଉ, ଏତିକି କରୁଣା ହେଉ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ମ୍ୟାଡ଼ାମ। କିନ୍ତୁ ଏଇଠି ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଘରେ ସଙ୍ଗୀତର ଆସର କେମିତି ଜମେ? ଯେତେବେଳେ ଦୁଇ ଦୁଇ ଜଣ ବିଶିଷ୍ଟ ସଙ୍ଗୀତଜ୍ଞ ଘରେ ରୁହନ୍ତି, ଘରେ କେମିତି ସେ ମାହୋଲଟି ଜମେ ସଙ୍ଗୀତର ଆସର?
ନାଇଁ, ସବୁ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ସଙ୍ଗୀତ, ମାନେ କ୍ଲାସିକାଲ ମ୍ୟୁଜିକ୍ ହିଁ ତାଙ୍କର।
ଆଜ୍ଞା,
ଯେହେତୁ ଘରର କାମ ଧନ୍ଦା ସବୁ, ପୁଣି ବହୁତ ଷ୍ଟୁଡେଣ୍ଟ କ୍ଲାସ୍ ଫ୍ଲାସ୍ ସବୁ ରହେ, ତେଣୁ ମୁଁ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଆ ପାଇଁ ଯେତିକି ସମୟ ଦରକାର ସେତିକି ଦେଇପାରେନି।
ଦେଇପାରନ୍ତିନି।
ହୁଏତ ଭାବେ ମୁଁ ଯେ ମୋର କାମଟା ହେଉଛି ଆଗ, ମାନେ ମେନ୍ ହେଲା ତାଙ୍କ ସେବା। ସିଏ ତାଙ୍କର ଅଲଗା ଟାଇପ୍ର ମଣିଷ ଜଣେ, ତାଙ୍କ ସଙ୍ଗୀତ ଯଦି ଆରମ୍ଭ ହେଇଗଲା ତାହେଲେ ସିଏ ସେଇ ରାଜ୍ୟରେ ରହିଲେ। ତେଣୁ ତାଙ୍କୁ
କିନ୍ତୁ ମ୍ୟାଡ଼ାମ, ଯୋଉ କଥା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ଏଇ ଯୋଉ ସଂଯୋଗଟି ଆପଣଙ୍କର କେମିତି ଆରମ୍ଭ ହେଇଥିଲା ଏଇ ଯୋଉ ସଙ୍ଗୀତର?
ନାଇଁ, ସିଏ ତ ଭଗବାନଙ୍କର ଗୋଟେ ଥିଲା ବରାଦ ଯେ ନାଇଁ।
ସଂଯୋଗ, ସେ ସଙ୍ଗୀତ ଶିକ୍ଷା ଲାଭ କରୁଥିଲେ। ତାଙ୍କର ଗୁରୁ ଥିଲେ କାଶୀନାଥ ପୂଜା ପଣ୍ଡା,
କାଶୀନାଥ ପୂଜା ପଣ୍ଡା
ଆଜ୍ଞା।
ପଣ୍ଡିତ କାଶୀନାଥ ପୂଜା ପଣ୍ଡା, ସ୍ୱର୍ଗତ ହେଇଗଲେଣି, ବିଶିଷ୍ଟ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ। ତାଙ୍କ ପାଖରୁ ଶିଖୁଥିଲେ। ଆଉ କିଛି ଦିନ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ପାଖରୁ ମଧ୍ୟ ଯାଇ ଶିଖିଛନ୍ତି କିଛି ଦିନ।
ସେମିତି ହେଇକି ଗୋଟେ ହେଇଗଲା ସୁଯୋଗ, ବାହାଘର ହେଇଗଲା।
ତା ସହିତ ତାପରେ ମୋ ସହିତ ପରିଚିତ ତାଙ୍କର ହେଲା ପରେ ବାହାଘର ହେଇଛି ଆଉ।
କିନ୍ତୁ ଆପଣ ଗୋଟେ ମ୍ୟୁଜିକ୍ ପାଇଁ ଆସିଥିଲେ ଏବଂ ମ୍ୟାଡ଼ାମ୍ ବି ଆସିଥିଲେ, ସେଇଠି ଆପଣଙ୍କର ଭେଟ ହେଇଥିଲା।
ହଁ, ନିଶ୍ଚିତ ଭାବରେ।
ଆଉ ସେତେବେଳେ ଏ ବିଷୟରେ ଜଣା ବି ନଥିଲା କି ଆପଣ ଦୁଇ ଜଣ ଜୀବନସାଥୀ ହେବା ପାଇଁ ଯାଉଛନ୍ତି।
ନାଇଁ, ଏସବୁ କିଛି ନଥିଲା, ସେ ସବୁ ସଂଯୋଗର କଥା। ଏସବୁ ମାନେ ଈଶ୍ୱରଙ୍କର ସଂଯୋଗର କଥା, ଆମେ ସେମିତି କିଛି ଭାବିନଥିଲୁ।
ଆଜ୍ଞା, ଆପଣଙ୍କର ଏ ଯୁଗଳବନ୍ଦୀ କେବେଠାରୁ? ଆପଣ ସଙ୍ଗୀତର ସ୍ୱର ଦିଅନ୍ତି ଏବଂ ମ୍ୟାଡ଼ାମ୍ ଗାଆନ୍ତି, ଏହା କେବେଠୁ ଚାଲିଛି ଏବଂ କେମିତି?
ଯେବେଠୁ ମ୍ୟାଡ଼ାମ୍ ଆକାଶବାଣୀର କଣ୍ଠଶିଳ୍ପୀ ହେଲେଣି, ପ୍ରାୟ
ପ୍ରାୟ ବୋଧେ ଅନ୍ୟ ମୁଁ କାହାର ଗୀତ ପର୍ଯ୍ୟନ୍ତ ଗାଇନି।
ଆକାଶବାଣୀର କଣ୍ଠଶିଳ୍ପୀ
ଗୋଟେ ଥର ବୋଧେ ଆରତୀ ମିଶ୍ରଙ୍କର ଗୋଟେ ପଲ୍ଲୀ ଗୀତରେ ମୋତେ ଗାଇଥିଲି, ନହେଲେ ଆଉ
ମ୍ୟାଡ଼ାମ୍ ପ୍ରଥମେ
ସବୁ ଗୀତ
ଏପର୍ଯ୍ୟନ୍ତ ସୁଯୋଗ ପାଇନି।
ଯୁବବାଣୀର
ଆପଣଙ୍କ ମାନେ ସାର୍ଙ୍କ ସ୍ୱରରେ ହିଁ ଗାଏ।
ଯେତେବେଳେ ଗାଇ ସେ ସ୍ୱର କରନ୍ତି, ଗାଇଦିଏ। ଆଉ
କିନ୍ତୁ
ପ୍ରାୟ 83 ମସିହାରୁ ଯୁବବାଣୀ ହେଲାଣି ବୋଲେ କେତେ
ବୋଧେ।
ଆଜ୍ଞା।
87 ଯୁବବାଣୀ ଶିଳ୍ପୀ ଥିଲେ। ଯୁବବାଣୀ ପାଇଁ ତାଙ୍କ ପାଇଁ ସ୍ୱର ମୁଁ ସଂଯୋଗ କରିଦେଇଥିଲି। ତାପରେ ଆକାଶବାଣୀର କଣ୍ଠଶିଳ୍ପୀ ହେଲେ। ସେଥିପାଇଁ ଯାହା ସେ ଗାଆନ୍ତି ତାକୁ ମୁଁ ସବୁ ସ୍ୱର ଦିଏ।
ସିଏ ମଧ୍ୟ ବିଚିତ୍ର, ମାନେ ପ୍ରୋଗ୍ରାମ ଆସିଲା ଟିକେ ହାରମୋନିୟମ କାଢ଼, ସ୍ୱର ହେଇଗଲା ଚାଲ।
ଆଉ ମୁଁ ବି ଆକାଶବାଣୀର ଏଇ ସଙ୍ଗୀତ ବି ହାଇ ଗ୍ରେଡ୍ କମ୍ପୋଜର ହିସାବରେ, ବି ହାଇ ଗ୍ରେଡ୍ କମ୍ପୋଜର।
ବି ହାଇ ଗ୍ରେଡ୍ କମ୍ପୋଜର।
ତ ସାର୍, ସବୁ ସମୟରେ ମାନେ ସହଯୋଗ ରହିଛି ମ୍ୟାଡ଼ାମଙ୍କର ଏବଂ ମ୍ୟାଡ଼ାମଙ୍କ ପ୍ରତି ମଧ୍ୟ ଆପଣଙ୍କର ସବୁବେଳେ ସେ ସହଯୋଗଟି ରହିଛି।
ହଁ, ମୁଁ ଚାହେଁ ମ୍ୟାଡ଼ାମଙ୍କର ସଙ୍ଗୀତ ଭଲ ହଉ, ସଦାସର୍ବଦା ମୁଁ ଚାହେଁ।
ଆଜ୍ଞା
ମ୍ୟାଡ଼ାମ ମଧ୍ୟ ଗୋଟେ କ୍ୟାସେଟ୍ ହେଇଥିଲା ଆଗରୁ, ଅଧା
ଆଜ୍ଞା।
ଅଧା ଲେଖା ଚିଠି, ସେଟା
ଲେଖା ଚିଠି ବୋଲି,
ହୁଁ ହୁଁ
ମନୋରମା ବିଶ୍ୱାଳ ମହାପାତ୍ରଙ୍କର।
ସେଥିରେ ମଧ୍ୟ ସେଥିରେ ଗୋଟେ ଗୀତ ଗାଇଥିଲେ। ସେ ଧାଡ଼ିଏ ଗୀତ ତାଙ୍କର ଶୁଣନ୍ତୁ, ସେ ଗୋଟେ ଭଲ ଗୀତଟେ ଗାଇଥିଲେ।
ହୁଁ ହୁଁ ହୁଁ। ନିହାତି।
ହଁ,
ନାଇଁ, ଆକ୍ଚୁଆଲି ସାର୍ଙ୍କ ପାଇଁ ମୁଁ
ଠିକ୍ ଅଛି, ଯଦି ସେଇ ଭଲ ଗୀତଟି ଆମେ ବୋଧେ ଚାହିଁବୁ କି ସେ ଗୀତ ଶୁଣିବା ପାଇଁ,
ସେଟା ସିଏ ପୁଣି ଖୋଜିବାକୁ ପଡ଼ିବ ନା।
ଆକୁ ମଧ୍ୟ ରଚନା କରିଛନ୍ତି ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର।
ଆଜ୍ଞା।
ତାଙ୍କର ରଚନା ଇଏ ଖିଆଲି ମନର କଳ୍ପନା ତୁମେ, ଗୋଟେ ଆଧୁନିକ ଗୀତ, ଭଲ ଗୀତଟିଏ। ସେଟା ଗୋଟେ ଆମର ଗୋଟେ ସିଡି ହେଇଥିଲା, କ୍ୟାସେଟ୍ ହେଇଥିଲା, ଅଧା ଲେଖା ଚିଠି ବୋଲିକି। ମୁଁ ତାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲି।
ଆଧୁନିକ ଗୀତ।
ହଁ, ଆଉ ମ୍ୟାଡ଼ାମ୍ ଗାଇଥିଲେ ତା ଦେହରେ,
ଗୋଟେ ଗୀତ ଗାଇଥିଲେ ଗୋଟେ।
ଅନ୍ୟମାନେ ତ ଗାଇଥିଲେ ସବୁ, ମ୍ୟାଡ଼ାମଙ୍କର ଗୋଟେ ଗୀତ ଥିଲା।
ଖିଆଲି ମନର କଳ୍ପନା ତୁମେ, ଝରା ଶେଫାଳିର ଗୀତି, ଖିଆଲି ମନର କଳ୍ପନା ତୁମେ, ଖିଆଲି ମନର କଳ୍ପନା ତୁମେ, ଝରା ଶେଫାଳିର ଗୀତି। ସାତ ସାଗରର ଅତଳ ଜଳରେ, ସାତ ସାଗରର ଅତଳ ଜଳରେ ଖୋଜି ମୁଁ ତୁମରି ପ୍ରୀତି, ଖିଆଲି ମନର କଳ୍ପନା ତୁମେ, ଖିଆଲି ମନର କଳ୍ପନା ତୁମେ, ଝରା ଶେଫାଳିର ଗୀତି। ଝାଉଁ ବଣ ତଳ ଉତ୍ତାଳ ଢେଉ ମେଘ ମଲ୍ଲାର ତୋଳେ, ଝାଉଁ ବଣ ତଳ ଉତ୍ତାଳ ଢେଉ ମେଘ ମଲ୍ଲାର ତୋଳେ, ଶ୍ରାବଣ ମେଘର ନୀଳ ଅଞ୍ଚଳ, ଶ୍ରାବଣ ମେଘର ନୀଳ ଅଞ୍ଚଳ, ମୋ ମନେ ସପନ ଆଣେ, ମୋ ମନେ ସପନ ଆଣେ। ନୀରବ ମନର ମୂର୍ଚ୍ଛନା ତୁମେ, ନୀରବ ମନର ମୂର୍ଚ୍ଛନା ତୁମେ, ପ୍ରଥମ ପ୍ରଣୟ ସ୍ମୃତି, ଖିଆଲି ମନର କଳ୍ପନା ତୁମେ, ଖିଆଲି ମନର କଳ୍ପନା ତୁମେ, ଝରା ଶେଫାଳିର ଗୀତି।
ବହୁତ ସୁନ୍ଦର। ଶାସ୍ତ୍ରୀୟ ସଙ୍ଗୀତ ଭିତରେ ଏବଂ ଆଧୁନିକ, ଆପଣ ଆଧୁନିକ କେତେ ଗାଇଛନ୍ତି କେମିତି?
ନାଇଁ, ମୁଁ ମାନେ ଆଧୁନିକ ମାନେ ଏମିତି ତ ସାର୍ ରାଗ ବେଶରେ ଯେତିକି ସବୁ ସିଏ ସେମିତି ସାର୍ ସ୍ୱର କରନ୍ତି
ଯୁବବାଣୀରେ ଯେତେବେଳେ ଗାଉଥିଲେ ସବୁ ଆଧୁନିକ ହିଁ ଥିଲା।
ନାଇଁ, କିନ୍ତୁ ଆଧୁନିକ ଗୀତ କହିଲା ବେଳେ ମୁଁ ଦେଖୁଥିଲି ସାର୍ ଟିକେ ଛୋଟ ସ୍ମାଇଲ୍ ବି ଦେଲେ।
ସେଇ ବେସ୍ରେ।
ଆଧୁନିକ ଗୀତକୁ ନେଇକି ସାର୍ ଆପଣଙ୍କର ମତ କ'ଣ?
ଆଧୁନିକ ଗୀତ ଆମର ଦୈନନ୍ଦିନ ଜୀବନ ଚରିତ୍ରର, ତା ଭିତରେ ପ୍ରେମ, ଦୁଃଖ, ବିରହ ସବୁ ଥାଇକି ଗୋଟେ ସଙ୍ଗୀତ, ଆଧୁନିକ ସଙ୍ଗୀତ ଆଉ କ'ଣ।
ଭଲ ପାଆନ୍ତି ସାର୍ ଆଧୁନିକ ଗୀତ ଗାଇବା ପାଇଁ, ଶୁଣିବା ପାଇଁ?
ନିଶ୍ଚୟ। ହଁ ହଁ, ଆଧୁନିକ ନାଁ ଦିଆହେଇଛି, କିନ୍ତୁ ଗୀତ ତ ଆଉ କ'ଣ।
ସାର୍, ଯଦିଓ ଚାହିଁବୁ ଆମେ ଟିକେ ଆଧୁନିକ ସଙ୍ଗୀତରୁ ପଦେ ଶୁଣିପାରିବୁ?
ନିଶ୍ଚିତ ରୂପେ ସାର୍, ଆପଣ ତ ଶୁଣାଇବେ, କିନ୍ତୁ ଆପଣଙ୍କର ଯିଏ ଷ୍ଟୁଡେଣ୍ଟ ଅଛନ୍ତି ସିଏ ଓଡ଼ିଶାରେ ବେଶ ସୁନାମ ଅର୍ଜନ କରିଛନ୍ତି।
ଆପଣଙ୍କ ପାଖରେ
ଭଲ ଭଲ ଷ୍ଟୁଡେଣ୍ଟକୁ ଆପଣ ଗଢ଼ିଛନ୍ତି ଏବଂ ଆପଣଙ୍କ ପାଖରେ ସେ ଶିକ୍ଷା ଗ୍ରହଣ କରିଛନ୍ତି। ଯେମିତିକି ସୋହିନୀ ମିଶ୍ରଙ୍କ କଥା କୁହନ୍ତୁ, ବହୁତ ଏମିତି ଅଛନ୍ତି ଆପଣଙ୍କ ପାଖରେ।
ଅଭିଜିତ ମିଶ୍ରଙ୍କ କଥା କୁହନ୍ତୁ ଏମିତି।
ତ ସେମାନଙ୍କୁ ଆପଣ ଯେତେବେଳେ ପାଠ ପଢ଼ାଉଥିଲେ, ଯେତେବେଳେ ସଙ୍ଗୀତ ଶିକ୍ଷା ଦେଉଥିଲେ, ସେମାନଙ୍କ ଭିତରେ ସେଇ ସ୍ପୃହା ଆପଣ ଦେଖିଥିଲେ ଏବଂ ସେମାନେ ଆଜି ଯେଉଁଠି ଅଛନ୍ତି ତାକୁ ନେଇ ଆପଣ କ'ଣ କହିବେ?
ହଁ,
ନାଇଁ, ମୋର ସବୁବେଳେ ମୂଳରୁ ବି ସ୍ୱପ୍ନ ଯେ ଯୁବଶିଳ୍ପୀମାନେ ସବୁ ଓଡ଼ିଶାର ନାମ କରନ୍ତୁ, ସେମାନେ ଆଗାନ୍ତୁ, ସର୍ବଭାରତୀୟ ସ୍ତରରେ ପ୍ରତିଷ୍ଠା ଲାଭ କରନ୍ତୁ।
ଆଜ୍ଞା। ହୁଁ ହୁଁ
ଅବଶ୍ୟ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ବର୍ତ୍ତମାନ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ରୁଚି କମିଯାଉଛି ଯୁବକ ଶିଳ୍ପୀମାନଙ୍କର, କାରଣ ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ସବୁ
ଆଜ୍ଞା।
ରିଆଲିଟି ଶୋ,
ରିଏଲିଟି ଶୋ ପାଇଁ।
ମ୍ୟୁଜିକ୍ ଆସିଲାଣି। ହୁଁ
କିନ୍ତୁ ତଥାପି ଶାସ୍ତ୍ରୀୟ ସଙ୍ଗୀତ ସେମାନେ ଶିଖୁଛନ୍ତି। ତ ସେଇଟା ମୋର ଗୋଟେ ଅନ୍ତର ଭିତରେ ସ୍ୱପ୍ନ ଥିଲା, ଯାହାଫଳରେ କି ବହୁତ ଯୁବଶିଳ୍ପୀଙ୍କୁ ମୁଁ ଶିକ୍ଷା ଦେଇଛି।
କିନ୍ତୁ ସାର୍ ସେମାନଙ୍କର ସକ୍ସେସ୍ ଦେଖିବା ପରେ ଗୋଟେ ଟିଚର ହିସାବରେ?
ଲୋପିତା ମିଶ୍ର ମୋର ଗୋଟେ ପୁରାତନ ଷ୍ଟୁଡେଣ୍ଟ, ବହୁତ
ଆଜ୍ଞା,
ହୁଁ ହୁଁ
ସୁନ୍ଦର ଗୀତ ଗାଉଥିଲା, ସେ ଚଳଚ୍ଚିତ୍ର ସଙ୍ଗୀତ ବି ଗାଉଥିଲା, ସେ ବି ବମ୍ବେରେ ଅଛି, ଅତି ଉତ୍ତମ ଶିଳ୍ପୀ ସେ।
ହଁ,
ତ ସେମାନଙ୍କୁ ଆପଣ ଶାସ୍ତ୍ରୀୟ ସହିତ ଆଧୁନିକର ଶିକ୍ଷା ଦିଅନ୍ତି କି?
ହୁଁ,
ହଁ, ଲୋପିତା ମିଶ୍ର, ଅଭିଜିତ ମିଶ୍ର, ସୋହିନୀ ମିଶ୍ର, ଆପଣଙ୍କର ନଜିଆ ସାଏଦ, ମହମ୍ମଦ ସିକନ୍ଦର ଆଲମଙ୍କ ଝିଅ,
ହୁଁ। ଆଜ୍ଞା।
ଆଜ୍ଞା,
ଆହୁରି ଏମିତି ମୋର ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ମାନେ ଷ୍ଟୁଡେଣ୍ଟ ମଧ୍ୟ ଅଛି, ସେ ଅହମ୍ମଦାବାଦରେ ପ୍ରତିଷ୍ଠିତ, ତା
ହୁଁ।
ଶାଶ୍ୱତୀ ଭଟ୍ଟାଚାର୍ଯ୍ୟ,
ନାଁ ହେଉଛି ଶାଶ୍ୱତୀ ଭଟ୍ଟାଚାର୍ଯ୍ୟ। ସେ ବି ହାଇ ଗ୍ରେଡ଼ର ଆର୍ଟିଷ୍ଟ, ରବୀନ୍ଦ୍ର ସଙ୍ଗୀତ ବି ବଢ଼ିଆ ଗାଏ ଏବଂ ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ ଭଲ ଗାଏ।
କିନ୍ତୁ ସାର୍ ସେମାନଙ୍କର ସକ୍ସେସ୍ ଯେତେବେଳେ ଆପଣ ଦେଖନ୍ତି, ସେମାନଙ୍କର ନେମ୍ ଫେମ୍ ଯେତେବେଳେ ଆସେ ଟିଭିରେ?
ଏବେ ୟଙ୍ଗ ପିଢ଼ିରେ
ଆଜ୍ଞା, ହଁ,
ସେଇଟା ତ ନିଶ୍ଚିତ ଭାବରେ ଆସିବ ସାର୍। ତାଙ୍କର
ହଁ, ଏବେ ରୋହନ ବିଶ୍ୱାଳ, ଅମନ ବିଶ୍ୱାଳ, ଏ ଦୁଇ ଜଣ ଟ୍ୟାଲେଣ୍ଟେଡ଼ ପିଲା, ସେମାନେ ମଧ୍ୟ ବହୁତ ପ୍ରତିଷ୍ଠା ଲାଭ କରୁଛନ୍ତି।
ଆଜ୍ଞା,
ଆଉ ଆହୁରି ଅନେକ ଅଛନ୍ତି, ନାଁ ମୋର ମନେ ପଡ଼ୁନି, ବହୁତ।
ଯେମିତି ଆପଣ କହିଲେ ଯେ କେମିତି ଲାଗେ, ବାପା ମା ଯେମିତି ଖୁସି ହୁଅନ୍ତି ପିଲାଙ୍କ ସକ୍ସେସ୍ରେ, ସେଇଟା ଯେହେତୁ ଗୁରୁ, ତେଣୁ ସେ ତ ପିଲା, ତେଣୁ ଆମକୁ ମଧ୍ୟ ଆମ ପିଲା ଯେଉଁଠି ଗଲେ।
ହଁ।
ମ୍ୟାଡ଼ାମ୍, ଆପଣଙ୍କର ବି ବହୁତ ସହଯୋଗ, କାହିଁକିନା ସାର୍ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାନ୍ତି ଆପଣ ବି ସେଇ ସହଯୋଗର ହାତ।
ନାଇଁ, ପିଲାମାନେ ମଧ୍ୟ ଆମର ସେତିକି ବହୁତ ଭଲ ପିଲା, ଯେଉଁ ଷ୍ଟୁଡ଼େଣ୍ଟ ମାନେ ଆସିଛନ୍ତି ଏବେ ବି, ଯେଉଁମାନେ ବି ବାହାରେ ଅଲରେଡ଼ି ଏଷ୍ଟାବ୍ଲିଶ, ସମସ୍ତେ ବହୁତ ଭଲ ପିଲା
କିନ୍ତୁ ସାର୍ ଆଉ ଗୋଟେ କଥା, ଏବେ ଆମେ ଦେଖୁଛେ ଅନେକ ସାରା ପ୍ଲାଟଫର୍ମସ୍ ମଧ୍ୟ ଅଛି, ମାନେ ପିଲାମାନେ ଇଜିଲି ପହଞ୍ଚି ପାରୁଛନ୍ତି, ନିଜର ଟ୍ୟାଲେଣ୍ଟକୁ ଦେଖେଇ ପାରୁଛନ୍ତି। ଆପଣଙ୍କ ସମୟରେ ସେ ସବୁ ନଥିଲା। ଏବେ ଆମେ ଦେଖୁଛୁ ଅନେକ ସାରା ପ୍ଲାଟଫର୍ମସ୍ ଆସିଲାଣି, ପିଲାମାନେ ଆଗକୁ ଆସୁଛନ୍ତି, ନିଜର ଟ୍ୟାଲେଣ୍ଟ ମଧ୍ୟ ଦେଖେଇବା ପାଇଁ ଗୋଟେ ସୁଯୋଗ ବି ପାଉଛନ୍ତି। କିନ୍ତୁ ତା ଭିତରେ କୋଉଠି ନା କୋଉଠି ସେମାନଙ୍କର ସେ ସାଧନାଟା ରହୁନି, ଏଇଟା ଆପଣ ମାନିବେ କି?
ହଁ, ସେଇଟା ବର୍ତ୍ତମାନ ହେଉଛି ଏଇ ପରିବେଶର, ବର୍ତ୍ତମାନ ଯେଉଁ ପରିବେଶ ଚାଲିଛି, ଯାହାଫଳରେ କି ପିଲାମାନଙ୍କର ଚ୍ୟାନେଲ୍ ବହୁତ ବ୍ୟାପକ ହେଇଯାଇଛି।
ହୁଁ ହୁଁ ଆଜ୍ଞା,
ଆଗରୁ ଆମ ସମୟରେ ଏତେ ଚ୍ୟାନେଲ୍ ନଥିଲା, ତେଣୁ ଆମେ କୌଣସି ଗୋଟିଏ ବିଷୟ ଭିତରେ ତ କନସେନ୍ଟ୍ରେଟ୍ କରୁଥିଲୁ।
ହୁଁ
ଆଜ୍ଞା।
କିନ୍ତୁ ଏବେ ଶାସ୍ତ୍ରୀୟ ଅଛି, ଲଘୁ ଅଛି, ରିଏଲିଟି ଶୋ ଅଛି, ଚଳଚ୍ଚିତ୍ର ସଙ୍ଗୀତ ଅଛି, ଆଧୁନିକ ପପ୍ ଅଛି, ବିଭିନ୍ନ ପ୍ରକାର ସଙ୍ଗୀତ ପିଲାମାନେ ଶୁଣିକି ତେଣୁ ଚାହିଦା ଅନୁସାରେ ସେମାନେ ନିଜକୁ ନିଜେ ସେମାନେ ଚାହୁଁଛନ୍ତି କେଉଁ ଦିଗରେ ଗଲେ ସେମାନେ ପ୍ରତିଷ୍ଠା ଲାଭ
ହୁଁ ହୁଁ ହୁଁ
ଆଉ ଟ୍ୟାଲେଣ୍ଟେଡ଼ ପିଲା।
କରିବେ।
କେହି ନୁହନ୍ତି ଯେଉଁମାନେ ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼।
ବହୁତ ଟ୍ୟାଲେଣ୍ଟେଡ଼, ଏବେ ଟ୍ୟାଲେଣ୍ଟେଡ଼ ମାନେ ପ୍ରାୟ ପ୍ରତ୍ୟେକ ପିଲା ବର୍ତ୍ତମାନ ଟ୍ୟାଲେଣ୍ଟ।
ହୁଁ, ଏକ ସେ ବଢ଼କର ଏକ।
ହଁ, ଏବଂ ତାଙ୍କ ପାଇଁ ସୁଯୋଗ ମଧ୍ୟ ବହୁତ, ସୁବିଧା ମଧ୍ୟ ବହୁତ।
ହୁଁ
ଆମେ ତ ସଙ୍ଗୀତ ଶୁଣିବାକୁ ପାଉନଥିଲୁ।
ହୁଁ।
ହୁଁ
ଆମର ଯେଉଁମାନେ ଗୁରୁ ସେମାନେ ତ ବହୁତ ସାଧନା କରିକି ସଙ୍ଗୀତ ଲାଭ କରିଛନ୍ତି। ମୋର ଗୁରୁ ତ 14 ବର୍ଷ 12 ବର୍ଷରେ ସେମାନେ ଗୃହ ଏଇଠୁ ପୁରୀ ଛାଡ଼ିକି ସେଇ ବନାରସରେ ସଙ୍ଗୀତ ଶିକ୍ଷା ଲାଭ କରୁଥିଲେ।
ହୁଁ
ଜୀବନରେ ସେମାନେ କେତେ ସଂଗ୍ରାମ କରି ସଙ୍ଗୀତ ଶିକ୍ଷା ଲାଭ କରୁଥିଲେ। ତାଙ୍କର ସବୁ କରୁଣାରୁ ଆମେ ସବୁ କୃପାରୁ ଆମେ ଏ ସଙ୍ଗୀତ ଶିଖିଛୁ, ବଞ୍ଚିଛୁ, ତାଙ୍କର ଦୟାରୁ ଆମେ ବର୍ତ୍ତମାନ ବଞ୍ଚିକି ଏଥିରେ ପ୍ରତିଷ୍ଠା ଲାଭ କରିଛୁ।
ହୁଁ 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 ହୁଁ
ମୋର ପରମ ପୂଜ୍ୟ ଗୁରୁଜୀ ପଣ୍ଡିତ ଡକ୍ଟର ଦାମୋଦର ହୋତା।
ଆଜ୍ଞା ଆଜ୍ଞା,
ଏବଂ ଏ ଯେଉଁ ସାଧନାର ଅଭାବ ଆଗକୁ ମ୍ୟୁଜିକକୁ ଗୋଟେ ଅଲଗା ରାସ୍ତାକୁ ନେଇଯିବ କି? କାହିଁକିନା ଆପଣମାନେ
ଯେକୌଣସି ସଙ୍ଗୀତ ଶିଖନ୍ତୁ, ଲଘୁ ସଙ୍ଗୀତ ଶିଖନ୍ତୁ କି ଶାସ୍ତ୍ରୀୟ ସଙ୍ଗୀତ ଶିଖନ୍ତୁ, ପପ୍ ଗାଆନ୍ତୁ କି ହିପ୍ ହପ୍ ଗାଆନ୍ତୁ, ଯାହା ଗାଆନ୍ତୁ, ସବୁଥିରେ ସାଧନାର ଭୂମିକା ହେଉଛି ଶ୍ରେଷ୍ଠ।
ହୁଁ,
ଯିଏ ସାଧନା କରୁଥିବ, ଯେଉଁମାନେ ଏ ଦିଗରେ ପ୍ରତିଷ୍ଠା, ଯେକୌଣସି ଦିଗରେ ପ୍ରତିଷ୍ଠା ଲାଭ କରିବେ, ପ୍ରଚଣ୍ଡ ସାଧନା ଦରକାର।
ଆଜ୍ଞା,
ତେଣୁ ସାଧନାର ନିହାତି ଭୂମିକା ରହିଛି।
ମ୍ୟାଡ଼ାମ୍, ଆପଣ କେମିତି ଦେଖନ୍ତି ପିଲାମାନଙ୍କୁ ପଢ଼େଇବା ସଙ୍ଗୀତ?
ତେଣୁ ଯୁବଶିଳ୍ପୀମାନଙ୍କୁ ଆମର କହିବା କଥା, ସେମାନେ ସବୁ ସାଧନା କରନ୍ତୁ, ଶାସ୍ତ୍ରୀୟ ସଙ୍ଗୀତ ସେମାନେ ଭଲ ଭାବରେ ଶିଖନ୍ତୁ, ଲଘୁ ସଙ୍ଗୀତ ମଧ୍ୟ ଗାୟନ କରନ୍ତୁ,
ଆଜ୍ଞା।
ହୁଁ,
ଅନ୍ୟାନ୍ୟ ସଙ୍ଗୀତ ଶୁଣନ୍ତୁ। ତାଙ୍କ ସମୟର ସଙ୍ଗୀତକୁ ସେମାନେ ଯେମିତି ପ୍ରତିଷ୍ଠା, ହୁଏତ ସଙ୍ଗୀତ ଆହୁରି ଏକ ନୂତନ ରୂପ ଧାରଣ କରିବ।
ଆଜ୍ଞା।
ଆଜିକାଲି ଯେଉଁ ପ୍ରକାର ଚାଲିଛି ବିଭିନ୍ନ ପ୍ରକାର,
ବିଭିନ୍ନ ପ୍ୟାଟର୍ନର ବି
ହୁଁ
ହଁ, ଏବେ
ସଙ୍ଗ ଆସିଲାଣି।
ହୁଁ।
ଫ୍ୟୁଜନ୍ ମ୍ୟୁଜିକ୍ ଗୋଟେ ଚାଲିଛି ବର୍ତ୍ତମାନ, ବିଭିନ୍ନ ପ୍ରକାର ସବୁ ହେଇକି ତିଆରି କରୁଛନ୍ତି ସବୁ କଲଚର, ଗୋଟେ ରିସେଣ୍ଟ କଲଚର।
ହୁଁ ହୁଁ, ଆଜ୍ଞା,
ମ୍ୟାଡ଼ାମ୍, ଆପଣ ସେ ସଙ୍ଗୀତର ନୂଆ ଯାତ୍ରାକୁ କେମିତି ଦେଖନ୍ତି, ଯେଉଁ ଫ୍ୟୁଜନ୍ କଥା କହିଲେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୀତ?
ନାଇଁ, ସେଇଟା ଠିକ୍ ଅଛି, ଭଲ ଅଛି। ଫ୍ୟୁଜନ୍ ମଧ୍ୟ ବହୁତ ଭଲ, ହଁ, ତାଳ ଦେଇପାରିବ, କିନ୍ତୁ ଫ୍ୟୁଜନ୍ଟା ଯଦି ଠିକ୍ ଭାବରେ କରିପାରିବ, ଠିକ୍ ରାସ୍ତାରେ, ବହୁତ ଭଲ।
ସମୟ ସହିତ ତାଳ ଦେଇ ପରିବର୍ତ୍ତନ ହେବାର ବି ଆବଶ୍ୟକତା ରହିଛି।
ଆଉ ଏବେ ୟଙ୍ଗ ଜେନେରେସନ୍ ମୁଁ ଦେଖୁଥିଲି ଯେଉଁମାନେ କରୁଛନ୍ତି, ବହୁତ ସୁନ୍ଦର କରୁଛନ୍ତି।
ହୁଁ,
ମାନେ ଏତେ ଏଜ୍ ବି ତାଙ୍କୁ ହେଇନି, ଯେଉଁମାନେ କି ସେତିକି ସାଧନା ନ କଲେ ତ ଏତିକି କରିପାରିବନି। ସେ ଇନଷ୍ଟ୍ରୁମେଣ୍ଟାଲ ହଉ କି ଭୋକାଲ ହଉ, ଯିଏ ବି ଫ୍ୟୁଜନ୍ କରୁଛନ୍ତି ନିଶ୍ଚିତ ସେତିକି ସେମାନେ ଷ୍ଟ୍ରଗଲ୍ କରିନାହାନ୍ତି ଭାବୁଛି।
ହୁଁ।
ଆମ ବେଳକୁ ଯେଉଁ ଇଏ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି, ସେ ଷ୍ଟ୍ରଗଲ୍ ବାପା ମା' ମାନେ ବହୁତ ସପୋର୍ଟ କରୁଛନ୍ତି।
ହଁ ହଁ ହଁ।
ଆଗରୁ ତ ମୋଟରୁ ଚାହୁଁନଥିଲେ ଯେ ଏ ଲାଇନ୍ରେ କିଏ ଯାଉ ବୋଲି,
ହଁ,
ହୁଁ ହୁଁ ହୁଁ।
କଲେ କ'ଣ କରିବ, କିଛି ନାହିଁ।
ଆଜ୍ଞା।
ତ ଆପଣ ବି ସେମିତି ଫେସ୍ କରିଛନ୍ତି କି?
ନାଇଁ, ମାନେ ସେ ତ କହିବେ ଯେ ନାହିଁ ବୋଲି।
ଯେହେତୁ
ମୁଁ ସଙ୍ଗୀତ ଗାଉଥିଲି, ବହୁତ ରୁଚି ଥିଲା। ମୁଁ ପ୍ରଫେସନାଲ୍ ଆର୍ଟିଷ୍ଟ ହେଇକି କେଉଁଠି
ନାଇଁ,
କିନ୍ତୁ
ଗାଇବି,
ଏତେ ଫ୍ରିନେସ୍ ଦିଆଯାଉନଥିଲା।
ସେତେବେଳେ ସାମ୍ନାକୁ ଆସିବା ମାନେ ଗୋଟେ ଝିଅ ଗୀତ ଗାଉଥିବ ଏବଂ
ବହୁତ ପ୍ରୋବ୍ଲେମ୍ ଥିଲା, ବହୁତ ପ୍ରୋବ୍ଲେମ୍। ମାନେ ମୁଁ ଯେତେବେଳେ
ହୁଁ ହୁଁ।
ଏମିତି ମେଲୋଡ଼ିରେ ଯାଇକି ଗୀତ ଗାଇବା, ବାହାରେ ଯାଇକି ଗୀତ ଗାଇବା, ଏସବୁ ଏତେ
ହଁ ହଁ।
ସେଇଟା ପାଇଁ ବହୁତ ପ୍ରୋବ୍ଲେମ୍। ମା
ସଙ୍ଗୀତକୁ ଏମିତି ଭାବରେ ଲୋକମାନେ ଏତେ ଫ୍ରି
ସେତେବେଳେ ହଁ
ଜଣେ ଝିଅଟେ ଗାଇବ
ଦେଇନଥିଲେ ସଙ୍ଗୀତ ଶିକ୍ଷାଟାକୁ ବୋଧେ।
ଏତେ ପ୍ରାୟୋରିଟି ବି ଦଉନଥିଲେ ବା ସେତେଟା ସୁଯୋଗ ବି ମିଳୁନଥିଲା, ଘର ତରଫରୁ ମଧ୍ୟ ସେତେଟା ବି ସହଯୋଗ ବି ରହୁନଥିଲା କି ସମସ୍ତଙ୍କ ମନରେ ଗୋଟେ ଚିନ୍ତାଧାରା ରହୁଥିଲା ନାଇଁ ମ୍ୟୁଜିକରେ କିଛି କ୍ୟାରିୟର କରିହବନି ଆଗକୁ।
ନା ନଥିଲା।
କିନ୍ତୁ ଏବେ ଆମେ ଦେଖୁଛେ ପିଲାଙ୍କୁ ଗୋଟେ ବହୁତ ଚାନ୍ସ ବି ମିଳୁଛି।
ବାପା ମାଆଙ୍କ ସପୋର୍ଟ ରହୁଛି, କିନ୍ତୁ ପିଲାମାନେ ବହୁତ ଏବେ ବହୁତ ଟ୍ୟାଲେଣ୍ଟେଡ଼ ପିଲା, ଯେଉଁମାନେ ବି ଫ୍ୟୁଜନରେ ଆସିଛନ୍ତି ସେମାନେ କିଛି କମ୍ ନୁହନ୍ତି।
ହଁ। ହୁଁ ହୁଁ ହୁଁ।
ସାର୍, ଆପଣ ଯେହେତୁ ସଙ୍ଗୀତ ପରିବାରରୁ ଆସିଥିଲେ, ଆପଣଙ୍କୁ ବି ସଂଘର୍ଷ କରିବାକୁ ପଡ଼ିଛି ନା ସହଜରେ ଆପଣ ଆସିଛନ୍ତି?
ହୁଁ
ସଙ୍ଗୀତ ପରିବାରର ମୁଁ ଥିଲି, କିନ୍ତୁ ମୋ ପିତାମାତା ଚାହୁଁନଥିଲେ ମୁଁ ସଙ୍ଗୀତ ଶିଳ୍ପୀ ହୁଏ।
ଆଜ୍ଞା। କାହିଁକି, ଯଦି ଆପଣ ସଙ୍ଗୀତ ପରିବାରରୁ ଆସୁଛନ୍ତି, ଜେଜେମାଙ୍କୁ ଦେଖି ବଡ଼ ହେଉଛନ୍ତି?
ନାଇଁ, ମୁଁ ଏମିତି ଶୁଣନ୍ତୁ, ସଙ୍ଗୀତ ଏମିତି ମୁଁ ଗାଏ, ଏଇ କଲେଜରେ କମ୍ପିଟିସନ୍ ହେଲେ ଫାଷ୍ଟ ହେଇଯାଏ।
ଆଜ୍ଞା।
ବାପା ଚାହାନ୍ତି ହଁ ମୋ ପୁଅ ବହୁତ ବଢ଼ିଆ ସଙ୍ଗୀତ ଗାଉଛି, କିନ୍ତୁ ସଙ୍ଗୀତକୁ ପ୍ରଫେସନ୍ କରେ ଏଇ କଥା ଚାହୁଁନଥିଲେ।
ହୁଁ ହୁଁ ହୁଁ।
ବଞ୍ଚିବ କେମିତି?
କିନ୍ତୁ
ପରବର୍ତ୍ତୀ ସମୟରେ ସାର୍ ସେ ଆପଣଙ୍କର ସକ୍ସେସକୁ ଦେଖିକି କେତେ ଖୁସି?
ହଁ, ଖୁସି ହୁଏନି
ହଁ, ସେ ଖୁସି, ବହୁତ ଖୁସି।
ହଁ।
କାରଣ ମୁଁ କିନ୍ତୁ ନିଜେ ଡିସାଇଡ଼୍ କଲି ଯେ ମୁଁ ସଙ୍ଗୀତ ଶିଖିବି।
ଆଚ୍ଛା।
ମୁଁ କହିଲି ଏ ଗୋଟେ ମୋର ପ୍ରତିଭା ରହିଛି, ମୋର ଆ ଭିତରେ ବହୁତ ବିଶେଷ ରୁଚି ରହୁଛି। ତେଣୁ ମୋ ପିତାଙ୍କୁ ସ୍ପଷ୍ଟ ଭାବରେ ମୁଁ କହିଦେଲି ଯେ ବାପା, ମୁଁ ସଙ୍ଗୀତ ଶିଖିବି।
ଆଚ୍ଛା, ତାପରେ ଆପଣଙ୍କୁ ସ୍ୱୀକୃତି ମିଳିଲା?
ନାଇଁ ତୁ ନା ସଙ୍ଗୀତ କ'ଣ ଶିଖିବୁ ତୁ, ସେତେବେଳେ ପାସ୍ କରିଥା, ଇଣ୍ଟରମିଡ଼ିଏଟ୍ ପାସ୍ କରିତେ କହିଲେ ତୁ ଏଇକ୍ଷଣା ଯଦି କହିବୁ ମୁଁ ତୁମ ଅଫିସରେ ତୋତେ ଚାକିରିରେ ଭର୍ତ୍ତି କରିଦେବି,
ହଁ ହଁ।
ଆଚ୍ଛା।
ସଙ୍ଗୀତ କ'ଣ ଶିଖିବୁ, କ'ଣ ସେ ଶାସ୍ତ୍ରୀୟ ସଙ୍ଗୀତ। ମୁଁ କିନ୍ତୁ ମୋର ଦୃଢ଼ ନିଷ୍ପତ୍ତି ଥିଲା ଶାସ୍ତ୍ରୀୟ ସଙ୍ଗୀତ ଶିଖିବି। ଏବଂ ଗୁରୁ ମଧ୍ୟ ମୋର ଯେଉଁ ଗୁରୁଙ୍କୁ ମୁଁ ବାଛିଥିଲି, ପରମ ପୂଜ୍ୟ ପଣ୍ଡିତ ଡକ୍ଟର ଦାମୋଦର ହୋତା, ତାଙ୍କର ସଙ୍ଗୀତ ମୁଁ ଆକାଶବାଣୀରେ ଶୁଣିଥିଲି, ତାଙ୍କରି ସଙ୍ଗୀତ ହିଁ ମୋତେ ଆକର୍ଷଣ କରିଥିଲା।
ଆଜ୍ଞା।
ଏବଂ ସେଇ ମୁଁ ସଙ୍ଗୀତ ମହାବିଦ୍ୟାଳୟ ମୁଁ ଆଡ଼ମିସନ୍ ନେଇଥିଲି ଏବଂ ସଙ୍ଗୀତ ଶିକ୍ଷା ଲାଭ କଲି।
ସାର୍, ଆଉ ଗୋଟେ କଥା, ଆମେ ଦେଖୁଛେ ଅନେକ ଆପଣ ରାଜ୍ୟ ବାହାରକୁ ମଧ୍ୟ ଯାଇଛନ୍ତି ଅନେକ ପ୍ରୋଗ୍ରାମରେ। ସେ ସେମିତି କିଛି ଅନୁଭୂତି ଆପଣଙ୍କର ରହିଛି ଯୋଉଟାକି ଆଜି ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ?
ହଁ, ନିଶ୍ଚିତ ଭାବରେ ମୋ ଛାତ୍ର ଜୀବନରେ
ମାଡ୍ରାସରେ
ଆଜ୍ଞା।
ମୁଁ ଯେତେବେଳେ ଥାର୍ଡ଼ ଇୟର୍ ପଢ଼ୁଥିଲି ସଙ୍ଗୀତ ମହାବିଦ୍ୟାଳୟରେ, ମୁଁ ସେତେବେଳେ ଆମର ସର୍ବଭାରତୀୟ ସ୍ତରରେ ଯୁବ ସଙ୍ଗୀତ ଉତ୍ସବ ହୁଏ, ସେତେବେଳେ ଥିଲା ଏଟା ଇଣ୍ଟର ୟୁନିଭର୍ସିଟି କଲଚରାଲ ପ୍ରୋଗ୍ରାମ ହୁଏ।
ହୁଁ। ଆଜ୍ଞା। ହୁଁ ହୁଁ ହୁଁ।
ସର୍ବଭାରତୀୟ ସ୍ତରରେ ସାରା ବିଶ୍ୱବିଦ୍ୟାଳୟ ସ୍ତରୀୟ ଗୋଟେ ସାଂସ୍କୃତିକ ମାନେ ପ୍ରତିଯୋଗିତା ଭଳିଆ ହେଇକି
ଏମିତି ୟୁଥ୍ ଫେଷ୍ଟିଭାଲ୍ ହେଉଛି ସେତେବେଳେ
ଆଜ୍ଞା।
ଆଜ୍ଞା।
ସେମିତି
ଆଜି ୟୁନିଭର୍ସିଟି ସେମିତି କରାହେଉଥିଲା। ତ ସେଥିରେ ମୁଁ ଏଠି ଉତ୍କଳ ୟୁନିଭର୍ସିଟିରୁ ସିଲେକ୍ଟ ହେଇଥିଲି, ପ୍ରଥମ ହେଇଥିଲି। ଉତ୍କଳ ୟୁନିଭର୍ସିଟିରୁ ପ୍ରଥମ ହେଇକି ଶାସ୍ତ୍ରୀୟ ସଙ୍ଗୀତରେ ପ୍ରଥମ ହେଇକି ମୁଁ ମାଡ୍ରାସ ୟୁନିଭର୍ସିଟିରେ ମୁଁ ଗୋଟେ ଘଣ୍ଟାର ଶାସ୍ତ୍ରୀୟ ସଙ୍ଗୀତ ଗାଇଥିଲି। ସେଇଟା ମୋ ପାଇଁ ବହୁତ ମୋତେ ପ୍ରେରଣା
ହୁଁ ହୁଁ ହୁଁ।
ଗୋଟିଏ ଘଣ୍ଟା ଆପଣ ପରଫର୍ମ କରିଥିଲେ?
ହଁ, ଏକ ଘଣ୍ଟାର କାର୍ଯ୍ୟକ୍ରମ ଦେଇଥିଲି କଣ୍ଟିନ୍ୟୁ।
ପୁରା କଣ୍ଟିନ୍ୟୁ?
ଏବଂ ଅତୀତ
ଆଚ୍ଛା।
କ୍ଲାସିକାଲ ପ୍ରୋଗ୍ରାମ।
ସେହି ସମୟର କଥା ମୋତେ ମନେ ପଡ଼ିଛି ଯେ ପଣ୍ଡିତ ଯଶରାଜ ତାଙ୍କର ପ୍ରୋଗ୍ରାମ ମଧ୍ୟ ତା ପୂର୍ବଦିନ ଥିଲା
ଆଜ୍ଞା। ହୁଁ ହୁଁ ହୁଁ।
ସେଇ ମାଡ୍ରାସରେ, ଏବଂ ସେ ସଙ୍ଗୀତକୁ ମଧ୍ୟ ଆମେ ଶୁଣିବାକୁ ଚାନ୍ସ ପାଇଥିଲୁ।
ଆଜ୍ଞା।
ଏବଂ ତାକୁ ଶୁଣିକି ଆସିକି ମଧ୍ୟ ମୁଁ ମଧ୍ୟ ଆସିକି ସେଇଭଳିଆ ଗୋଟେ କାର୍ଯ୍ୟକ୍ରମ ଦେଇଥିଲି।
ମାନେ ପଣ୍ଡିତ ଯଶରାଜ ଯୋଉ ଷ୍ଟେଜରେ ପରଫର୍ମ କରିଥିଲେ, ଆପଣ ସେଇଠି ବସି ପରଫର୍ମ କଲେ?
ହଁ, ନାଇଁ, ପଣ୍ଡିତ ଯଶରାଜ ଆଉ ଗୋଟେ ମାନେ ଅଲଗା ତାଙ୍କର ଯେଉଁ ଅଡ଼ିଟୋରିୟମ୍ ଥିଲା, ସେଟା ଏକାଡେମୀର,
ଅଲଗା। ହୁଁ।
ଆଜ୍ଞା।
ମାଡ୍ରାସ ସଙ୍ଗୀତ ଏକାଡେମୀ ସେଟା ଅର୍ଗାନାଇଜ୍ କରିଥିଲା।
ହୁଁ।
ଏ ତାଙ୍କର କାର୍ଯ୍ୟକ୍ରମ ଥିଲା। ତ ଆମର ଯେଉଁମାନେ ଯାଇଥିଲେ ସିଏ ଯେମିତି ସେଠି ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ପରିବେଷଣ କଲେ, ତା ଦେହରେ ସେମାନେ ଯେମିତି ଗୋଟେ ଉଚ୍ଚକୋଟୀର ଦେଲେ, ମୁଁ ମଧ୍ୟ ସେମିତି ଗୋଟେ ଉଚ୍ଚକୋଟୀର କାର୍ଯ୍ୟକ୍ରମ ଦେଇଥିଲି।
ସମସ୍ତେ ଗୋଟେ ଉଚ୍ଚ କୋଟିର ଥିଲା।
ସେଇଟା ବହୁତ ପ୍ରେରଣାପ୍ରଦ ଥିଲା
ଆଜ୍ଞା ଆଜ୍ଞା।
ହୁଁ ହୁଁ।
ମୋର କହିବା କଥା।
କିନ୍ତୁ ସାର୍, ବାହାଘର ପରେ ମଧ୍ୟ ଆପଣ ଯାଇଛନ୍ତି ବାହାରକୁ, ବହୁତ ଗୁଡ଼ା ପ୍ରୋଗ୍ରାମ କରିଛନ୍ତି, ମ୍ୟାଡ଼ାମଙ୍କ ସହିତ ଯାଇଛନ୍ତି, ସେ ସମୟର ଅନୁଭୂତି ଗୁଡ଼ା ସାର୍ କେମିତି ରହିଛି?
ନାଇଁ, ସିଏ ଯାଆନ୍ତି ଶାସ୍ତ୍ରୀୟ ସଙ୍ଗୀତ ପାଇଁ। ଆକ୍ଚୁଆଲି ମୁଁ ଶାସ୍ତ୍ରୀୟ ସଙ୍ଗୀତ ଯଦିଓ ପିଲାଙ୍କୁ କେତେବେଳେ କେମିତି ଶିଖାଏ, ମୁଁ କନଭେଣ୍ଟରେ ଯେଉଁ ସେଣ୍ଟ ଜୋସେଫରେ ଅଛି କଣ୍ଟ୍ରାକ୍ଚୁଆଲ ଯେଉଁ ଟିଚର, ତାଙ୍କର ଆକ୍ଟିଭିଟି
ଆଜ୍ଞା। ଆଜ୍ଞା। ହୁଁ ହୁଁ।
ହୁଁ।
ଟିଚର, ସେମିତିରେ ମ୍ୟୁଜିକ୍ କ୍ଲାସ୍ଟା ନିଏ ମୁଁ।
ଆଜ୍ଞା।
ଏବେ ତ କରୋନା ପାଇଁ ସବୁ ବନ୍ଦ ବନ୍ଦ ଅଛି, କିନ୍ତୁ ମେନ୍ ହେଲା ଶାସ୍ତ୍ରୀୟ ସଙ୍ଗୀତ ସିଏ ଗାଆନ୍ତି ଆଉ ସିଏ ହିଁ।
ଆଜ୍ଞା।
ମ୍ୟାଡ଼ାମ, ଆପଣ ଷ୍ଟେଜରେ କେବେ ଯୁଗଳବନ୍ଦୀ କରିଛନ୍ତି ଉଭୟ?
ନାଇଁ, ଯୁଗଳବନ୍ଦୀ ତ କରିନି, କିନ୍ତୁ ମୁଁ ତାଙ୍କ ସାଙ୍ଗେ ତାନପୁରା ଆଗ ବଜାଉଥିଲି, ବସିଥିଲେ ସେ ବଜେଇଲେ ମାନେ ତାନପୁରା ଧରି ତାଙ୍କ ସାଙ୍ଗେ ବସେ ମୁଁ ପ୍ରୋଗ୍ରାମରେ,
ଆଜ୍ଞା
ଆଚ୍ଛା।
ସେତିକି ସହଯୋଗ ତାଙ୍କୁ ମୁଁ କରିଛି। କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ କହିଲି ପା, ଗାଇବା ପାଇଁ ହେଲେ ସେତିକି ସାଧନା ନହେଲେ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାଇପାରିବନି, ସେତିକି ସମୟ ଦରକାର।
ସାଧନା ରହିବା ଦରକାର ନିହାତି। ସାର୍, ନିହାତି ଆମେ ଆଉ ଗୋଟିଏ ଗୀତ ଶୁଣିପାରିବୁ ବର୍ତ୍ତମାନ?
ନା, ମୁଁ ଗୋଟିଏ ଭକ୍ତି ସଙ୍ଗୀତ ଗାନ କରିବି।
ଆଜ୍ଞା।
ଆଜ୍ଞା ଆଜ୍ଞା, ନିହାତି।
ଏ ମୋ ନିଜେ ସ୍ୱର ସବୁ ଦେଇକି ମୋ ଭକ୍ତି ସଙ୍ଗୀତ ଗାନ କରେ।
ନିଜେ ଆପଣ ସ୍ୱର ସଂଯୋଜନା କରିଛନ୍ତି?
ହଁ, ତେଣୁ ଇଏ ସକାଳ ସମୟର କାର୍ଯ୍ୟକ୍ରମ ଯେତେବେଳେ ଗୋଟେ ଭଜନଟେ ମୁଁ ଗାନ
ଆଜ୍ଞା।
ଟାଇମ୍ ଭିତରେ ଗାଇବେ, ଟାଇମ୍ ଆପଣ।
କରୁଛି। ହଁ, ଗୋଟେ ପଦ।
ହଁ।
ଏ ରଚନାଟି ଲେଖିଛନ୍ତି କିଶୋରୀ ମୋହନ ପଟ୍ଟନାୟକ।
ଲେଖିଛନ୍ତି ନମୋ ନମୋ ରାମକୃଷ୍ଣ ବିଶ୍ୱଗୁରୁ ଭଗବାନ। ନମୋ ନମୋ ରାମ କୃଷ୍ଣ ବିଶ୍ୱଗୁରୁ ଭଗବାନ, ଆହି ଦୟାମୟ ବିଶ୍ୱଜନ ପ୍ରାଣ। ନମୋ ନମୋ ରାମ କୃଷ୍ଣ ବିଶ୍ୱଗୁରୁ ଭଗବାନ, ନମୋ ନମୋ ରାମ କୃଷ୍ଣ ବିଶ୍ୱଗୁରୁ ଭଗବାନ। ସବୁ ସାଧନାର ତୁମେ ତ ସାଧନ, ସବୁ ଧର୍ମର ତୁମେ ତ ମିଳନ। ଏ ଗୀତଟି ପରମହଂସ ଶ୍ରୀ ରାମକୃଷ୍ଣ ପରମହଂସ ଠାକୁର ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଉପରେ ଲେଖା ହେଇଛି। ସବୁ ସାଧନାର ତୁମେ ତ ସାଧନ, ସବୁ ଧର୍ମର ତୁମେ ତ ମିଳନ, ଦିଶାହୀନ ପଥେ ତୁମେ ଧ୍ରୁବ ତାରା, ଦିଶାହୀନ ପଥେ ତୁମେ ଧ୍ରୁବ ତାରା, ପତିତର ଭଗବାନ। ନମୋ ନମୋ ରାମକୃଷ୍ଣ ବିଶ୍ୱଗୁରୁ ଭଗବାନ। ଜପ ରାମ କୃଷ୍ଣ ଭଜ ରାମ କୃଷ୍ଣ ଜପ ରାମ କୃଷ୍ଣ ନାମ, ଭଜ ରାମ କୃଷ୍ଣ ଜପ ରାମ କୃଷ୍ଣ ଜପ ରାମ କୃଷ୍ଣ ନାମ।
ସୁନ୍ଦର ସାର୍। ଏବଂ କାର୍ଯ୍ୟକ୍ରମ ଶେଷରେ ଇଏ ଗୋଟେ ସୁନ୍ଦର ଭଜନ ଥିଲା। ଯେହେତୁ ଆଜ୍ଞା ବର୍ତ୍ତମାନ ଆମକୁ ନିର୍ଦ୍ଦେଶ ବି ଆସିଲାଣି, ସମୟ ହେଇଗଲାଣି, ଆଜି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆଉ କାର୍ଯ୍ୟକ୍ରମ ଆରମ୍ଭରୁ ମଧ୍ୟ ସୁନ୍ଦର ରାଗ, ତାପରେ ମ୍ୟାଡ଼ାମଙ୍କର ଗୋଟେ ସୁନ୍ଦର ଜଗନ୍ନାଥ ଭଜନ ଏବଂ କାର୍ଯ୍ୟକ୍ରମ ଶେଷରେ ମଧ୍ୟ ଆଉ ଗୋଟିଏ ସୁନ୍ଦର ଭଜନ ଶୁଣିଲୁ। ଆପଣ ଦୁହିଁଙ୍କୁ ଅନେକ ଅନେକ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ, ଆପଣଙ୍କର ସୁନ୍ଦର ସୁନ୍ଦର ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟିଲେ ଏବଂ ତା ସହିତ ଆଗାମୀ ପିଢ଼ି, ଯେଉଁ ଯୁବପିଢ଼ିମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ବାର୍ତ୍ତା ଥିଲା। ଆପଣ ଦୁହିଁଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆମକୁ।
ନନ୍ଦିଘୋଷ ଟିଭିକି ମଧ୍ୟ ଧନ୍ୟବାଦ, ସେ ଯାହା ହଉ ଆମମାନଙ୍କୁ ମନେ ପକେଇ ଏ କଳାକାରମାନଙ୍କୁ ଆଣିକି ଏମିତିଆ ସବୁ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ପ୍ରଣାମ ଓଡ଼ିଶାରେ
ଆଜ୍ଞା,
ଆଜ୍ଞା,
ନିହାତି ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଦୁହିଁଙ୍କୁ।
ଆଡ଼ି ସମସ୍ତଙ୍କୁ ସୁଯୋଗ ଦେଉଛି, ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।